ପ୍ରେମ ପାଇଁ ଦିନଟିଏ ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ପ୍ରେମ ଅଜଣା, କେତେବେଳେ କାହାକୁ କେଉଁଠି ହୋଇଯାଏ ତାହା କିଏ ଜାଣେ। ରୋଜ୍ ଡେରୁ ଆରମ୍ଭ ହୋଇଥିବା ସପ୍ତାହର ଆଜି ଶେଷ ଦିନ। କେତେବେଳେ ସେ ବସନ୍ତ ଋତୁର ମଳୟ ପବନ, ଆଉ ଏହି ପବନରେ ଉଡ଼ି ବୁଲୁଛନ୍ତି ପ୍ରେମ ବିହଙ୍ଗ। ଭ୍ୟାଲେଣ୍ଟାଇନ୍ ଡେରେ ନିଜ ନିଜର ପ୍ରେମ ଆଉ ଭାବକୁ ସ୍ୱତନ୍ତ୍ର କରିବାକୁ ଲାଗି ପଡ଼ନ୍ତି ପ୍ରେମୀ ଯୁଗଳ। ହେଲେ ପ୍ରେମକୁ ଜାହିର କରିବା ପାଇଁ ଲାଲ ରଙ୍ଗର ଆବଶ୍ୟକତା ହୋଇଥାଏ। ତେବେ କାହିଁକି ପ୍ରେମ ପାଇଁ ଲୋଡ଼ା ହୁଏ ନାଲି, ଜାଣନ୍ତୁ। ଲାଲ ଏକ ଶକ୍ତିଶାଳୀ ରଙ୍ଗ, ଯାହା ଦୃଢ଼ ଭାବନାକୁ ଜାଗ୍ରତ କରେ ଏବଂ ପ୍ରେମ, ଆବେଗ ଓ ଇଚ୍ଛା ସହ ଜଡ଼ିତ ହୋଇଥାଏ। ଗୋଲାପର ରଙ୍ଗ ପ୍ରେମର ପ୍ରତୀକ ଏବଂ ପ୍ରେମ ଓ ସ୍ନେହ ବ୍ୟକ୍ତ କରିବାର ଏକ ସଂକେତ, ଯେଉଁ ସଂକେତ 100 କଥା କହିଦିଏ। ହାର୍ଟ, ଗୋଲାପ, ବିବାହ ପୋଷାକ ଏବଂ ପ୍ରେମ ପତ୍ରରେ ଧନୁ ତୀର ଲାଗିଥିବା ଚିତ୍ର ଯଦି ନାଲି ହୋଇଯାଏ, ତେବେ ଏହା ପ୍ରେମ ଆକର୍ଷଣକୁ ସୂଚିତ କରେ। ଏସବୁ ନାଲି ହେବାର ମୁଖ୍ୟ କାରଣ ଲାଲ ରଙ୍ଗ ହୃଦୟ ସହ ଜଡ଼ିତ, ଯାହା ପ୍ରେମ ଏବଂ ଭାବର କେନ୍ଦ୍ରସ୍ଥଳ। ହୃଦୟକୁ ଏକ ଉଜ୍ଜ୍ୱଳ ଲାଲ ପ୍ରତୀକ ଭାବରେ ଚିତ୍ରଣ କରାଯାଏ। ଲାଲ ଏକ ବୋଲ୍ଡ ଏବଂ ଆତ୍ମବିଶ୍ୱାସୀ ରଙ୍ଗ, ଯାହା ଉତ୍ସାହ ଏବଂ ଶକ୍ତିର ଭାବନାକୁ ପ୍ରେରଣା ଦିଏ। ଯେତେବେଳେ ଆମେ ନାଲି ରଙ୍ଗ ଦେଖୁ, ଉତ୍ସାହ ଏବଂ ତତ୍ପରତାର ଭାବନା ହୁଏ, ଯେଉଁଥିପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ଭଳି ପ୍ରେମ ଦିବସରେ ମୁଖ୍ୟ ରଙ୍ଗ ଭାବେ ବ୍ୟବହାର କରାଯାଏ। ଲାଲ ହେଉଛି ଏକ ୟୁନିଭର୍ସାଲ ରଙ୍ଗ, ଯାହା ସମଗ୍ର ବିଶ୍ୱରେ ସ୍ୱୀକୃତିପ୍ରାପ୍ତ। ଯୁକ୍ତରାଷ୍ଟ୍ର, ୟୁରୋପ, ଏସିଆ ଭଳି ବିଭିନ୍ନ ଦେଶରେ ନାଲି ହେଉଛି ଏକ ରଙ୍ଗ ଯାହା ପ୍ରେମ ଏବଂ ସ୍ନେହ ସହ ତୁଳନୀୟ। ଏହାକୁ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଏକ ଉପଯୁକ୍ତ ରଙ୍ଗ ଭାବେ ବିବେଚନା କରାଯାଏ। ତେବେ ଲାଲ ରଙ୍ଗ ସହ ଏହି ଭ୍ୟାଲେଣ୍ଟାଇନ୍କୁ ସ୍ପେଶାଲ କରିଦିଅନ୍ତୁ। Bureau report, News 8 Odia.